Hi friends, welcome back to my channel. ତ ଫ୍ରେଣ୍ଡସ୍, ବେସନ ମାନେ ଗ୍ରାମ ଫ୍ଲାର ବିଷୟରେ ଆପଣ ସମସ୍ତେ ତ ଜାଣିଥିବେ। ବେସନ ଗୋଟେ ଏମିତି କମନ୍ ଇନଗ୍ରିଡ଼ିଏଣ୍ଟସ୍ ଯାହାକୁ ଆମେ ଖାଇବା ବନେଇବାରେ ତ ୟୁଜ୍ କରିପାରିବା, ତାହା ସହିତ ସ୍କିନ୍ କେୟାରରେ ମଧ୍ୟ ବ୍ୟବହାର କରିପାରିବା। କାହିଁକି ନା ବେସନ ଭିତରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଏବଂ ପ୍ରପର୍ଟିଜ୍ ଥାଏ, ଯାହାକି ଆମ ସ୍କିନ୍ର ଏକ୍ସେସ୍ ଅଏଲ୍କୁ କଣ୍ଟ୍ରୋଲ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରେ ଥିବା ପିମ୍ପଲକୁ ମଧ୍ୟ ଟ୍ରିଟ୍ କରିଥାଏ ଏବଂ ସନ୍ ଟ୍ୟାନ୍ ଏବଂ ପିଗମେଣ୍ଟେସନକୁ ମଧ୍ୟ ଟ୍ରିଟ୍ କରିଥାଏ। ଏବଂ ତାହା ସହିତ ବେସନରେ ଆମେ ଆହୁରି ବି ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିକି ଆମ ସ୍କିନ୍କୁ ଇଜିଲି ଗ୍ଲୋଇଂ, ରେଡ଼ିଏଣ୍ଟ ଏବଂ ବ୍ରାଇଟନ୍ ଅପ୍ କରିପାରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯେ ଆପଣ ଘରେ ବେସନ କେମିତି ବନେଇ ପାରିବେ ଏବଂ ତାହା ସହିତ ବେସନକୁ ବ୍ୟବହାର କରିକି ଆମେ କେମିତି ଦୁଇଟି ସବୁଠୁ ବେଷ୍ଟ ଫେସ୍ ୱାଶ୍ ଏବଂ ଗୋଟେ ବଡି ୱାଶ୍ ବନେଇ ପାରିବା, ଯାହାକି ଅଏଲି ସ୍କିନ୍, ଡ୍ରାଏ ସ୍କିନ୍ ଏବଂ ନର୍ମାଲ ସ୍କିନ୍ ପାଇଁ ବେଷ୍ଟ। ତ ଚାଲନ୍ତୁ, ସବୁଠୁ ପ୍ରଥମେ ଦେଖିନେବା ଯେ ବେସନ କେମିତି ବନା ହେବ। କିନ୍ତୁ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଭିଡ଼ିଓକୁ ପୁରା ଭଲସେ ବୁଝିପାରିବେ, ଭଲସେ ଜାଣିପାରିବେ। ଏବଂ ଯଦି ଆପଣଙ୍କୁ ମୋ ଆଜିର ଭିଡ଼ିଓ ଅଳ୍ପ ଟିକେ ବି ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ସବୁଠୁ ପ୍ରଥମେ ଦେଖିନେବା ଯେ ବେସନ କେମିତି ବନା ହେବ। ତ ଫ୍ରେଣ୍ଡସ୍, ବେସନ ମାନେ ଗ୍ରାମ ଫ୍ଲାର ବନେଇବା ପାଇଁ ଆପଣଙ୍କୁ ଦରକାର ଚିକ୍ ପିସ୍ ମାନେ ଚଣା। ତ ସବୁଠୁ ପ୍ରଥମେ ଆପଣ ଏହି ଚଣାକୁ ନେଇକି ଗୋଟେ ଗ୍ରାଇଣ୍ଡରରେ ଢାଳି ଦିଅନ୍ତୁ। ତାପରେ ଏହି ଚଣାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ, ଯାହାଦ୍ୱାରା ଏହା ବିଲକୁଲ ଫାଇନ୍ ପାଉଡରରେ ବଦଳିଯିବ। ତ ଏହି ଚଣାକୁ ଭଲ ଭାବରେ ଗ୍ରାଇଣ୍ଡ କରିସାରିବା ପରେ ଆପଣ ଗୋଟେ ଷ୍ଟ୍ରେନର ହେଲ୍ପରେ ଏହାକୁ ଭଲ ଭାବରେ ଷ୍ଟ୍ରେନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ବିଲକୁଲ ଫାଇନ୍ ପାଉଡର ମିଳିଯିବ। ଏବଂ ତାପରେ ଯେଉଁ ଦରଦରା ପାଉଡର ଯେଉଁ ରହିବ, ତାକୁ ଆପଣ ପୁଣି ଥରେ ଗ୍ରାଇଣ୍ଡ କରିକି ତାକୁ ଆଉ ଥରେ ଭଲ ଭାବରେ ଆପଣ ଷ୍ଟ୍ରେନ୍ କରିକି ତାର ପାଉଡରକୁ ଏକ୍ସଟ୍ରାକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆମର ଯେଉଁ ନ୍ୟାଚୁରାଲ ଗ୍ରାମ ଫ୍ଲାର ଏହା ବିଲକୁଲ ବନିକି ରେଡ଼ି ହେଇଯାଇଛି। ଇଏ ହେଉଛି ଆପଣଙ୍କର ବେସନ, ନ୍ୟାଚୁରାଲ ବେସନ। ତ ଏବେ ଆପଣ କ'ଣ କରିବେ? ଏହି ବେସନକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିଦିଅନ୍ତୁ। ଏହା ବିଲକୁଲ ବି ଖରାପ ହେବନି। ଆପଣ ଯେତେବେଳେ ଚାହିଁବେ ୟୁଜ୍ କରିବାକୁ, ଆପଣ ୟୁଜ୍ କରିପାରିବେ। ତ ଆପଣ ତ ଜାଣିଥିଲେ ବେସନ କେମିତି ବନା ହେବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି ଯେ ସେହି ଦୁଇଟି ବେଷ୍ଟ ଫେସ୍ ୱାଶ୍ କେମିତି ବନା ହେବ ଏବଂ ସେଇ ବଡି ୱାଶ୍ କେମିତି ବନା ହେବ। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମେ ବନେଇବା ଅଏଲି ସ୍କିନ୍ ପାଇଁ ଫେସ୍ ୱାଶ୍। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ଚିକ୍ ପିସ୍ ପାଉଡର ନିଅନ୍ତୁ। ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ 2 ଟି ସ୍ପୁନ୍ ରୋଜ୍ ୱାଟର, ମାନେ 2 ଚାମଚ ଗୋଲାପ ଜଳ। ତାପରେ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିଦିଅନ୍ତୁ ଭଲ ଭାବରେ। ତାପରେ ଆପଣଙ୍କର ଫେସ୍ ୱାଶ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆପଣ ଏହି ଫେସ୍ ୱାଶ୍କୁ ନେଇକି ଆପଣଙ୍କ ଫେସ୍ ଉପରେ ଲଗେଇ ଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି। ତାପରେ ଆପଣ କ'ଣ କରିବେ? ଆପଣ କମ୍ ସେ କମ୍ 2ରୁ 3 ମିନିଟ୍ ଯାଇ ଆପଣଙ୍କ ଫେସ୍କୁ ଏହିପରି ଭାବରେ ମସାଜ କରନ୍ତୁ, ସ୍କ୍ରବ୍ କରନ୍ତୁ। ତାପରେ ଆପଣ ନର୍ମାଲ ୱାଟରରେ ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ। ଏହି ମିକ୍ସଚର ଦ୍ୱାରା ଆପଣ ଡେଲି ଆପଣଙ୍କ ଫେସ୍କୁ ୱାଶ୍ କରନ୍ତୁ। ଏହି କେମିକାଲ ଫ୍ରି ମିକ୍ସଚର ଆପଣଙ୍କ ସ୍କିନ୍ରୁ ଅଏଲକୁ କଣ୍ଟ୍ରୋଲ କରିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଥିବା ପିମ୍ପଲ, ଡାର୍କ ସ୍ପଟ୍ସ ଏବଂ ଆକ୍ନି ସ୍କାର୍ସକୁ ମଧ୍ୟ ଟ୍ରିଟ୍ କରିବ। ତ ଏହିପରି ଭାବରେ ଭଲ ଭାବରେ ଆପଣ ଆପଣଙ୍କ ଫେସ୍କୁ 1ରୁ 2 ମିନିଟ୍ ଯାଏଁ ସ୍କ୍ରବ୍ କରିସାରିବା ପରେ ନର୍ମାଲ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ। ତ ଇଏ ତ ଥିଲା ଆମ ଅଏଲି ସ୍କିନ୍ ମାନଙ୍କ ପାଇଁ ଫେସ୍ ୱାଶ୍। ଚାଲନ୍ତୁ ଦେଖିନେବା ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଫେସ୍ ୱାଶ୍ କେମିତି ବନା ହେବ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ଚିକ୍ ପିସ୍ ପାଉଡର ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ଏବଂ ଲାଷ୍ଟ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 1 ଟି ସ୍ପୁନ୍ ୟଗର୍ଟ, ମାନେ ଗୋଟେ ଚାମଚ ଦହି। ତାପରେ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ ଏବଂ ଆମକୁ ଗୋଟେ ବହୁତ ହି ବଢ଼ିଆ ବାଲା ଫେସ୍ ୱାଶ୍ ମିଳିଯିବ। ତ ଇଏ ଆମର ଫେସ୍ ୱାଶ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଚାଲନ୍ତୁ, ଏଇ ଫେସ୍ ୱାଶ୍ ଦ୍ୱାରା ଆମେ ଆମ ଫେସ୍କୁ ୱାଶ୍ କରିକି ଦେଖିବା। ତ ଆପଣ କ'ଣ କରିବେ? ଏହି ଫେସ୍ ୱାଶ୍କୁ ନେଇକି ଆପଣଙ୍କ ଫେସ୍ ଉପରେ ଲଗେଇ ଦିଅନ୍ତୁ। ତାପରେ 2ରୁ 3 ମିନିଟ୍ ଯାଇ ଆପଣ ଆପଣଙ୍କ ଫେସ୍କୁ ମସାଜ କରନ୍ତୁ, ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି, ଠିକ୍ ସେହିପରି ଭାବରେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଏହି ମିକ୍ସଚର ଦ୍ୱାରା ଆପଣ ଡେଲି ଆପଣଙ୍କର ଫେସ୍କୁ ୱାଶ୍ କରନ୍ତୁ। ଇଏ ଆପଣଙ୍କ ସ୍କିନ୍ର ଡ୍ରାଇନେସ୍କୁ ଖତମ କରିକି ଆପଣଙ୍କ ସ୍କିନ୍କୁ ଏକଦମ ଗ୍ଲୋଇ ବନେଇଦେବ ଏବଂ ତା ସହିତ ଆପଣଙ୍କ ସ୍କିନ୍ ଉପରେ ସନ୍ ଟ୍ୟାନ୍ ମଧ୍ୟ ରିମୁଭ୍ କରିବାରେ ଆପଣଙ୍କୁ ବହୁତ ବେଶୀ ହେଲ୍ପ କରିବ ଏବଂ ତା ସହିତ ଆପଣଙ୍କ ସ୍କିନ୍କୁ ବ୍ରାଇଟନ୍ ମଧ୍ୟ କରିବ ଏବଂ ତାହା ସହିତ ଆପଣଙ୍କର ସ୍କିନ୍ ଟୋନ୍କୁ ମଧ୍ୟ ଇମ୍ପ୍ରୁଭ୍ କରିବ। ତ ଆପଣ 1ରୁ 2 ମିନିଟ୍ ଯାଇ ଆପଣଙ୍କ ଫେସ୍କୁ ମସାଜ କରିସାରିବା ପରେ ନର୍ମାଲ ୱାଟରରେ ଆପଣଙ୍କ ଫେସ୍କୁ ଆପଣ ଧୋଇ ଦିଅନ୍ତୁ। ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିସାରିବା ପରେ, ଧୋଇ ସାରିବା ପରେ ଆପଣ ନିଜେ ଦେଖିବେ, ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଯାଇଥିବ। ଏବଂ ଏହି ନ୍ୟାଚୁରାଲ ଗ୍ଲୋକୁ ସବୁବେଳେ ରଖିବା ପାଇଁ ଆପଣ ଡେଲି ଯଦି ଏହି ଫେସ୍ ୱାଶ୍ ଦ୍ୱାରା ଆପଣଙ୍କ ଫେସ୍କୁ ୱାଶ୍ କରିବେ, ତାହେଲେ ଆପଣ ନିଜେ ଦେଖିବେ ଆପଣଙ୍କ ସ୍କିନ୍ କେତେ ବେଶୀ କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ। ତ ଇଏ ତ ଥିଲା ଆମର ଦୁଇଟି ଫେସ୍ ୱାଶ୍। ଚାଲନ୍ତୁ, ବଡି ୱାଶ୍ କେମିତି ବନା ହେବ ସେଇଟା ଦେଖିନେବା। ଏହି ଯେଉଁ ବଡି ୱାଶ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଏହି ବଡି ୱାଶ୍ ନର୍ମାଲ ସ୍କିନ୍ ପାଇଁ, କିନ୍ତୁ ଆପଣ ଚାହିଁଲେ ଏହାକୁ ୟୁଜ୍ କରିପାରିବେ ଆପଣଙ୍କର ସ୍କିନ୍ ଟାଇପ୍ ଯାହା ବି ହେଇଥାଉ, କାହିଁକି ନା ଏସବୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସରେ ବନା ହେବ ଏବଂ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ଆପଣଙ୍କୁ କିଛି ସାଇଡ୍ ଇଫେକ୍ଟ ହେବ ନାହିଁ। ତ ଫ୍ରେଣ୍ଡସ୍, ବଡି ୱାଶ୍ ବନେଇବା ପାଇଁ ଆପଣ ସବୁଠୁ ପ୍ରଥମେ ଗୋଟେ କ୍ଲିନ୍ ବାଉଲରେ 3 ଟି ସ୍ପୁନ୍ ଚିକ୍ ପିସ୍ ପାଉଡର ନିଅନ୍ତୁ।
ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ ପିଞ୍ଚ ଅଫ୍ ଟର୍ମରିକ୍ ପାଉଡର, ମାନେ ହଳଦୀ ପାଉଡର। ଦେନ୍ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ରୋଜ୍ ୱାଟର, ମାନେ ଗୋଟେ ଚାମଚ ଗୋଲାପ ଜଳ। ଏବଂ ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ୟୋଗର୍ଟ, ମାନେ ଗୋଟେ ଚାମଚ ଦହି। ତାପରେ ଆପଣ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇକି ଆମକୁ ଗୋଟେ ବହୁତ ହି ବଢ଼ିଆ ବାଲା ବଡି ୱାଶ୍ ମିଳିପାରିବ। ତ ଇଏ ଦେଖନ୍ତୁ, ଇଏ ଆମର ବଡି ୱାଶ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଚାଲ ତାକୁ ଆମ ସ୍କିନ୍ ଉପରେ ଲଗେଇକି ଦେଖିବା। ମୁଁ ଏଠାରେ ଆପଣଙ୍କୁ ମୋ ହାତ ଉପରେ ଲଗେଇକି ଦେଖେଇବି। ଆପଣ ଯେତେବେଳେ ବି ଗାଧୋଇବାକୁ ଯିବେ, ଏହି ବଡି ୱାଶ୍କୁ ବନେଇକି ଆପଣ ଆପଣଙ୍କ ବାଥରୁମକୁ ନିଅନ୍ତୁ ଏବଂ ତାପରେ ଆପଣଙ୍କର ଫୁଲ୍ ବଡି ଉପରେ ଆପଣ ଏହି ବଡି ୱାଶ୍କୁ ଲଗାନ୍ତୁ ଏବଂ ତାପରେ 2ରୁ 3 ମିନିଟ୍ ଯାଏଁ ଆପଣ ଆପଣଙ୍କ ବଡିକୁ ମସାଜ କରନ୍ତୁ ଧୀରେ ଧୀରେ ଏବଂ ତାପରେ ଏହି ବଡି ୱାଶ୍କୁ ଆପଣଙ୍କ ସ୍କିନ୍ରୁ ଧୋଇ ଦିଅନ୍ତୁ। ତାପରେ ଆପଣ ନିଜେ ଦେଖିବେ, ଏହି ବଡି ୱାଶ୍ ୟୁଜ୍ କରିସାରିବା ପରେ ଆପଣଙ୍କୁ କେତେ ବେଶୀ ଫାଇଦା ମିଳିଛି। ଏହି ବଡି ୱାଶ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଥିବା ଡଷ୍ଟ, ଡର୍ଟ, ଇମ୍ପ୍ୟୁରିଟିସ୍ ଭଲ ଭାବରେ କ୍ଲିନ୍ ହେଇଯିବ ଏକଦମ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଥିବା ଡେଡ୍ ସ୍କିନ୍ ସେଲ୍ସକୁ ମଧ୍ୟ ଏହି ବଡି ୱାଶ୍ ବିଲକୁଲ ରିମୁଭ୍ କରିଦେବ ଏବଂ ଯଦି ସନଟ୍ୟାନ୍ ହେଇଥିବ ଆପଣଙ୍କ ସ୍କିନ୍ ଉପରେ, ତାକୁ ମଧ୍ୟ ହଟେଇକି ଆପଣଙ୍କ ପୋର୍ସକୁ ଏକଦମ କ୍ଲିନ୍ କରିଦେବ ଏବଂ ବ୍ରାଇଟ୍ ବନେଇଦେବ ଏବଂ ସ୍ମୁଥ୍ ମଧ୍ୟ କରିଦେବ। ଆପଣ ଚାହିଁଲେ ଏହି ବଡି ୱାଶ୍କୁ ଆପଣଙ୍କ ଫେସ୍ ଉପରେ ମଧ୍ୟ ଲଗାଇ ପାରିବେ। ଆପଣଙ୍କ ଫେସ୍ ଉପରେ ଯେତେ ବେଶୀ ପିମ୍ପଲ୍ ଥିବ, ଡାର୍କ ସ୍ପଟ୍ସ ଥିବ, ତାକୁ ଏହି ବଡି ୱାଶ୍ ରିମୁଭ୍ କରିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ ଏବଂ ତାହା ସହିତ ଆପଣଙ୍କର ପିଏଚ୍ ଲେଭେଲକୁ ମଧ୍ୟ ବାଲାନ୍ସ କରିଥାଏ। ତ ବନାନ୍ତୁ ଏହି ବଡି ୱାଶ୍ ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କର ସ୍କିନ୍ ଅଏଲି କିମ୍ବା ଡ୍ରାଏ, ତେବେ ସେଇ ଫେସ୍ ୱାଶ୍କୁ ମଧ୍ୟ ୟୁଜ୍ କରିବେ ଏବଂ ଆପଣଙ୍କୁ ସେଇ ଫେସ୍ ୱାଶ୍ ୟୁଜ୍ କରିସାରିବା ପରେ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ତା ସହିତ ଆପଣ ଯଦି ଚାହାନ୍ତି, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଆଜିର ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ଏବଂ ଯଦି ଏବେ ଯାଏଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.